ସାଇବର କବଚ ଅଭିଯାନରେ ବଡ଼ବିଲ ପୋଲିସର ବଡ଼ ସଫଳତା। ସଂଗଠିତ ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ ସହ ଚାରି ଗିରଫ। ଦେଶବ୍ୟାପୀ ସାଇବର କବଚ ଅଭିଯାନରେ ବଡ଼ବିଲରେ ଏକ ସଂଗଠିତ ସାଇବର ଠକେଇ ଚକ୍ରର ପର୍ଦ୍ଦାଫାଶ ହୋଇଛି। ବଡ଼ବିଲ ପୋଲିସ ଷ୍ଟେସନ ପକ୍ଷରୁ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଚାଲୁଥିବା ବିଶେଷ ଅଭିଯାନର ଅଂଶ ଭାବେ କେନ୍ଦୁଝର ପୋଲିସ ସମଗ୍ର ଜିଲ୍ଲାରେ ନକଲି ବ୍ୟାଙ୍କ ଆକାଉଣ୍ଟ, ସନ୍ଦେହଜନକ ଟ୍ରାଞ୍ଜାକ୍ସନ ଓ ଏଟିଏମ୍ ଉଠାଣ ଉପରେ ତଦନ୍ତ କରିଥିଲେ। ଏହି ସମୟରେ ବଡ଼ବିଲ ପୋଲିସ ଷ୍ଟେସନ ମାମଲା ନମ୍ବର 57 23 ଫେବୃଆରୀ 2026 ଅନୁଯାୟୀ ଭାରତୀୟ ଦଣ୍ଡ ସଂହିତା ଓ IT ଆଇନର ବିଭିନ୍ନ ଧାରାରେ ମାମଲା ରୁଜୁ କରି ଚକ୍ରଟିକୁ ଧରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମହମ୍ମଦ ଆମିର, ଏମଡି ଇରସାଦ, ଲଳିତ କୁମାର ସେଠୀ ଓ ରାମାନୁଜ ଲାଲ। ତେବେ ସମସ୍ତେ ବଡ଼ବିଲ ଅଞ୍ଚଳର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଅଭିଯୁକ୍ତମାନେ ଅଳ୍ପ ଟଙ୍କା ପ୍ରଲୋଭନ ଦେଖାଇ ଗରିବ ଓ ଅଶିକ୍ଷିତ ଲୋକଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଓ ସିମ୍ କାର୍ଡ ଖୋଲାଉଥିଲେ। ପରେ ସେହି ଆକାଉଣ୍ଟଗୁଡ଼ିକୁ ଫିସିଂ, ଅନଲାଇନ୍ ଚାକିରି ଠକେଇ, କାର୍ଡ ଠକେଇ ଓ ପରିଚୟ ଚୋରି ପରି ସାଇବର ଅପରାଧରେ ବ୍ୟବହାର କରାଯାଉଥିଲା। ଏହା ଏକ ପିରାମିଡ ପ୍ରଣାଳୀରେ ଚାଲୁଥିବା ସଂଗଠିତ ନେଟୱାର୍କ ବୋଲି ପୋଲିସ କହିଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ନେଟୱାର୍କର ମାଷ୍ଟର ମାଇଣ୍ଡ ମାଝିଗାଁव ଅଞ୍ଚଳରୁ କାର୍ଯ୍ୟ କରୁଥିଲା ଏବଂ ନକଲି ଆକାଉଣ୍ଟଗୁଡ଼ିକୁ ଅନ୍ୟ ରାଜ୍ୟର ସାଇବର ଅପରାଧୀଙ୍କୁ ଯୋଗାଇ ଦେଉଥିଲା। ପୋଲିସ ଅଭିଯୁକ୍ତଙ୍କଠାରୁ ଅନେକ ବ୍ୟାଙ୍କ ପାସବୁକ୍ ଓ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଛି। ଅନ୍ୟ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ପୋଲିସ ସାଧାରଣ ଲୋକଙ୍କୁ ସତର୍କ କରି କହିଛନ୍ତି, ଯଦି କେହି ଆପଣଙ୍କ ପରିଚୟପତ୍ର ମାଗନ୍ତି କିମ୍ବା ଅଳ୍ପ ଟଙ୍କା ପ୍ରଲୋଭନ ଦେଇ ଆକାଉଣ୍ଟ ଖୋଲିବାକୁ କହନ୍ତି, ତେବେ ସତର୍କ ରୁହନ୍ତୁ ଓ ତୁରନ୍ତ ପୋଲିସକୁ ସୂଚନା ଦିଅନ୍ତୁ। ତେବେ ନକଲି ଆକାଉଣ୍ଟଗୁଡ଼ିକୁ ଅନ୍ୟ ରାଜ୍ୟର ସାଇବର ଅପରାଧୀଙ୍କୁ ଯୋଗାଇ ଦେଉଥିଲେ ଏମାନେ। ପୋଲିସ ଅଭିଯୁକ୍ତଙ୍କଠାରୁ ଅନେକ ବ୍ୟାଙ୍କ ପାସବୁକ୍ ଓ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଛି। ଅନ୍ୟ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ପୋଲିସ ସାଧାରଣ ଲୋକଙ୍କୁ ସତର୍କ କରି କହିଛନ୍ତି, କେହି ଯଦି ଆପଣଙ୍କ ପରିଚୟପତ୍ର ମାଗନ୍ତି କିମ୍ବା ଅଳ୍ପ ଟଙ୍କା ପ୍ରଲୋଭନ ଦେଇ ଆକାଉଣ୍ଟ ଖୋଲିବାକୁ କୁହନ୍ତି, ତେବେ ସତର୍କ ରୁହନ୍ତୁ ଓ ତୁରନ୍ତ ପୋଲିସକୁ ସୂଚନା ଦିଅନ୍ତୁ। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଆଜିର ପ୍ରେସ୍ ବାର୍ତ୍ତାରେ ସ୍ୱାଗତ। ଆପଣମାନେ ଜାଣିଥିବେ, ସର୍ବଭାରତୀୟ ସ୍ତରରେ ସାଇବର ଅପରାଧୀମାନଙ୍କ ବିରୁଦ୍ଧରେ ଏକ ଅପରେସନ୍ ଲଞ୍ଚ କରାଯାଇଛି, ସାଇବର କବଚ। ଆଉ ଏସ୍ପି କେଉଁଝରଙ୍କର ନିର୍ଦ୍ଦେଶରେ ଆମ ଜିଲ୍ଲାରେ ମଧ୍ୟ ଗୋଟେ ଅପରେସନ୍ ଚାଲିଛି। ଆଉ ଏଇ ଅପରେସନରେ ଆମେ ମଧ୍ୟ ବଡ଼ବିଲ ପୋଲିସ ବହୁତ ଗୁଡ଼ିଏ ମ୍ୟୁଲ୍ ଆକାଉଣ୍ଟସ୍, ଯେଉଁଟାକି ହୋମ୍ ମିନିଷ୍ଟ୍ରିରୁ ଆମକୁ ଲିଷ୍ଟ ସବୁ ଆସିଛି, ମାନେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଅପରେଟ୍ ହେଉଛି, ଯେଉଁଠି ଡ୍ୟୁବିୟସ୍ ଚେକ୍ ଟ୍ରାଞ୍ଜାକ୍ସନ୍ସ ହେଇଛି, ଏଟିଏମ୍ ୱିଡ୍ରାଲ୍ସ ହେଇଛି, ତା ଉପରେ ଆମକୁ ଯେଉଁ ଲିଷ୍ଟ ଗୁଡ଼ା ଆସିଥିଲା, ତା ଉପରେ ବଡ଼ବିଲ ପୋଲିସ ତା ଉପରେ ଭେରିଫିକେସନ୍ କରିଥିଲା। ଭେରିଫିକେସନରେ ବଡ଼ବିଲ ପୋଲିସ ଗୋଟେ ସାଇବର ଗ୍ୟାଙ୍ଗକୁ ଠାବ କରିଛି। ଆଜି ସେମାନଙ୍କୁ ଆମେ ଚାରିଜଣ ମୁଦଲାକୁ ଆରେଷ୍ଟ କରିଛୁ, ଯେଉଁମାନଙ୍କର ନାଁ ହେଉଛି ମହମ୍ମଦ ଅମିର, ସନ୍ ଅଫ୍ ସେ ବରକତ ନଗର, ୱାର୍ଡ଼ ନମ୍ବର 8, MD Irshad, Kiali Mohalla, Lalit Kumar Sethi, Kalinganagar, Matkameda ଏବଂ ରାମାନୁଜ ଲାଲ, ୱାର୍ଡ଼ ନମ୍ବର 4, ଶ୍ରୀରାମନଗର। ଏଇ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଗୋଟେ କେସ୍ ରେଜିଷ୍ଟର ହେଇଛି। ଗୋଟେ ନିରଜ କୁମାର ସେଠୀ, ବଡ଼ବିଲର, ସେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଯେ ଏଇ ଏକ୍ୟୁଜ୍ ମାନେ ତାଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଏବଂ ସିମ୍ କାର୍ଡ଼ ବାହାର କରିବା ପାଇଁ ତାଙ୍କୁ ଗୋଟେ ଅଳ୍ପ କିଛି ପଇସାର ଲୋଭ ଦେଖେଇକି ତାଙ୍କୁ ପ୍ରବର୍ତ୍ତାଇଥିଲେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ। ଆଉ ସେମାନେ ସେ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ତାକୁ ସେମାନେ ବିଭିନ୍ନ ପ୍ରକାର ଇଏରେ ୟୁଜ୍ କରିଛନ୍ତି। ଇଏ ଆମର ତଦନ୍ତରେ ଜଣାପଡ଼ିଲା ଯେ ଏମାନଙ୍କର ଗୋଟେ ଷ୍ଟ୍ରକ୍ଚର ଅଛି। ଏଇ ଯେଉଁ ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ, ଏମାନେ ତଳ ସ୍ତରରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ନିରକ୍ଷର ଲୋକ ଅଛନ୍ତି, ତାଙ୍କୁ ଅଳ୍ପ କିଛି ପଇସାର ପ୍ରଲୋଭନ ଦେଇକି ତାଙ୍କର ଆଇଡେଣ୍ଟିଟି ଯେଉଁ ଅଛି, ଆଧାର, ଅନ୍ୟ କିଛି ଫଟୋ, ତାଙ୍କ ଫଟୋ ଦେଇ ନେଇକି ସେମାନେ ସବୁ ଆକାଉଣ୍ଟ ଖୋଲନ୍ତି। ଆଉ ତାଙ୍କର ଯିଏ ସାଇବରର ଯିଏ ତାଙ୍କର ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କ ପାଖକୁ ସେମାନେ ପଠାନ୍ତି। ଆଉ ସେ ତାକୁ ବିଭିନ୍ନ ପ୍ରକାର ସାଇବର ଯେମିତି ରହୁଛି offences, phishing, online job scam, ଏଗୁଡ଼ା କିଛି ସାଇବର ଅଫେନ୍ସେସ୍ ସେମାନେ ତାକୁ ୟୁଟିଲାଇଜ୍ କରୁଛନ୍ତି। ତ ତଦନ୍ତରେ ଜଣେ ମାଷ୍ଟର ମାଇଣ୍ଡର ଇନଭଲଭମେଣ୍ଟ ଜଣାପଡ଼ୁଛି କି ଆମର ଝାଡ଼ଖଣ୍ଡ ରାଜ୍ୟର ମଝିଗାଁ ପାଖର। ସିଏ ଏଇସବୁ ଜିନିଷକୁ ସେ କୋଅର୍ଡିନେଟ୍ କରିକିରି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସେସବୁ ଓପନିଂ କରିବାରେ ସେ ହେଲ୍ପ କରିଛନ୍ତି। କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ଅପରାଧୀମାନଙ୍କ ପାଖରୁ ପାଞ୍ଚଟା ପାସବୁକ୍, ପାଞ୍ଚଟା ମୋବାଇଲ ଫୋନ୍ ରିକଭର କରାଯାଇଛି। ଆକାଉଣ୍ଟ କିଛି ଫ୍ରିଜ୍ ହେଇନି। ପାଞ୍ଚଟା ଆକାଉଣ୍ଟ ଫ୍ରିଜ୍ ହେଇଛି। ଆଉ ଆପଣମାନଙ୍କ ଅବଗତି ନିମନ୍ତେ ଆମେ ଜଣାଇବା ପାଇଁ ଚାହୁଁଛୁ, କିଛି ବ୍ୟାଙ୍କିଂ ଅର୍ଗାନାଇଜେସନ୍ ସେମାନେ ମଧ୍ୟ ଏଇଭଳିଆ କିଛି ଆକାଉଣ୍ଟ ଖୋଲିବାରେ ତାଙ୍କର ବି ଏ ଟାଇପ୍ର କିଛି ଭୂମିକା ସନ୍ଦିଗ୍ଧ ଜଣାପଡ଼ୁଛି। ଆଗାମୀ ଦିନରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ମୁଖ୍ୟ ଆସାମୀ ଧରାପଡ଼ିବା?
ହଁ, ନିଶ୍ଚିତ। ଯେଉଁମାନେ ବି ଏଥିରେ ଅଛନ୍ତି, ଆମେ ନିଶ୍ଚିତ।